ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ ଗଣିତ। ଆଜି ଆମେ ପଢ଼ିବା ବୀଜଗଣିତ ପ୍ରସଙ୍ଗରେ। ଏ ବୀଜଗଣିତ ବିଷୟରେ ଆମେ କିଛି ଜାଣିବା।
ସପ୍ତମ ଶ୍ରେଣୀ ଭାଇ ଭଉଣୀମାନେ, ବୀଜଗଣିତ ବିଷୟରେ ଜାଣିବା। ଆମେ ବୀଜଗଣିତକର କେତେକ ବିଷୟରେ ଜାଣିବା ଆଜି। ବୀଜଗଣିତ ରାଶି, ବୀଜଗଣିତ ରାଶି ସମ୍ପୃକ୍ତ ପଦ ଏବଂ ପଦର ସହଗ ବିଷୟରେ ଜାଣିବା। ପ୍ରଥମେ ବୀଜ। ବୀଜ କାହାକୁ କହିବା? କେଉଁଗୁଡ଼ିକ ବୀଜ? ଆମର ସାଧାରଣତଃ A, B, C, D, E ଇତ୍ୟାଦିକୁ ଆମର ସାଧାରଣତଃ ବୀଜ ଭାବରେ ଗ୍ରହଣ କରାଯାଇଥାଏ ବା ଆକ୍ଷରିକ ବୀଜ ବୋଲି କୁହାଯାଏ। ଏଇ ଯେଉଁ ବୀଜ ଗୁଡ଼ିକୁ ନେଇ ଆମର ସାଧାରଣତଃ ପଦ ସୃଷ୍ଟି ହୁଏ। ପଦ ବୋଲେ ଏକାଧିକ ବୀଜ ଏବଂ ସଂଖ୍ୟା ମିଶି ଗୋଟେ ପଦ। ଯେମିତି ଆମର ପଦ ହେଉଛି 2ab, ଇଏ ଗୋଟେ ପଦ। ଏଠି ଦେଖ, ସଂଖ୍ୟା ରହିଲା 2 ଏବଂ ଆକ୍ଷରିକ ବୀଜ ହେଉଛି ଏ ବି। ସେହିପରିକା ଆମର 5ABC କିମ୍ବା 6XYZ, ଇଏ ପ୍ରକାର ଏ ଗୋଟେ ହେଉଛି ପଦ। ଏଗୁଡ଼ିକ ଗୋଟେ ଗୋଟେ ହେଉଛି ଆମର ସାଧାରଣତଃ ଗୋଟେ ଗୋଟେ ପଦ ଏବଂ ଏଇ ପଦ ଗୁଡ଼ିକ ସାଧାରଣତଃ ଆମର ଏକାଧିକ ବୀଜ ଗୁଣନ ହେଇକି ରହିଥାନ୍ତି। ଅର୍ଥାତ୍ 2ab, 2ab କହିଲେ 2 into a into b ମିଶି ଆମର 2ab ହୋଇଥାନ୍ତି ଏବଂ ଏ ବୀଜ ଗୁଡ଼ିକ ସାଧାରଣତଃ ହରଣ କିମ୍ବା ଗୁଣନ ଆକାରରେ ରହିଥାନ୍ତି। ମନେ କରାଯାଏ ଏ ବାଇ ବି, ଇଏ ଗୋଟେ ପଦ। ତେଣୁ ଏକାଧିକ ପଦକୁ ନେଇ ଆମର ଗୋଟେ ଗୋଟେ ବୀଜଗାଣିତିକ ରାଶି ସୃଷ୍ଟି ହୁଏ। ଯେମିତି ଆମର 5a plus 5, ଇଏ ଗୋଟେ ହେଉଛି ଆମର ବୀଜଗାଣିତିକ ରାଶି। ଏଗୁଡ଼ିକୁ ବୀଜଗାଣିତିକ ରାଶି ବୋଲି କୁହାଯାଏ। ତେଣୁ ପଦ ଗୁଡ଼ିକ ହେଲା, ପଦ ହେଉଛି 2ab, 3 xy, x by y, ଏ ପ୍ରକାର 2a by b, ଏ ପ୍ରକାର ଗୁଡ଼ିକ ସାଧାରଣତଃ ଗୋଟେ ଗୋଟେ ହେଉଛି ଆମର ପଦ। ଏଗୁଡ଼ିକ ପଦ ଏବଂ ପଦ ବୀଜଗଣିତ ରାଶି କେଉଁଗୁଡ଼ିକ ନା, ବୀଜଗାଣିତ ରାଶି ହେଉଛି, ବୀଜଗାଣିତିକ ରାଶି ହେଉଛି ଏକାଧିକ ପଦ ଯଦି ଯୋଗ ବିୟୋଗ ହୋଇ ରହିଲେ ତେବେ ସେଗୁଡ଼ିକ ବୀଜଗାଣିତିକ ରାଶି ବୋଲି କୁହାଯାଏ। ମନେକର 2a plus 3, ଇଏ ଗୋଟେ ହେଉଛି ବୀଜଗାଣିତିକ ରାଶି। ସେ ପ୍ରକାର 3c minus 5, 2a plus 5b minus c, ଇଏ ଗୋଟେ ହେଉଛି ସାଧାରଣତଃ ବୀଜଗାଣିତିକ ରାଶି। ଏଇ ଯେଉଁ ବୀଜଗାଣିତିକ ରାଶିରେ ଏକାଧିକ ପଦ ରହିଥାନ୍ତି, ଏକାଧିକ ପଦକୁ ନେଇ ଆମର ବୀଜଗାଣିତିକ ରାଶି ସୃଷ୍ଟି ହୋଇଥାନ୍ତି। ଏବେ ଏଇ ଯେଉଁ ପଦ ଗୁଡ଼ିକରେ ସହଗ ଜାଣିବା। ସହଗ ମନେ କରାଯାଉ 6ab ରେ 6ର ସହଗ ab, ଏର ସହଗ 6b ଏବଂ ବିର ସହଗ ଆମର 6a ଏବଂ ଏବିର ସହଗ 6 ଏବଂ ସାଧାରଣତଃ 6a ର ସହଗ ଆମର ବି ଏବଂ 6b ର ସହଗ ଏ। ଏ ପ୍ରକାର ସହଗ। କିନ୍ତୁ ଏଇଠି କେବଳ ଜାଣିବା, ଏଇଟା ହେଉଛି 6 ହେଉଛି ସଂଖ୍ୟା ସହଗ ବା ସାଂଖ୍ୟିକ ସହଗ ବୋଲି କୁହାଯାଏ। ଇଏ ଥିଲା ସାଧାରଣତଃ ଆମର ଗୋଟିଏ ପଦରେ କିଏ କାହାର ସହଗ ହେଉଛି ଆମେ ଜାଣିଲେ, ଅର୍ଥାତ୍ ପରସ୍ପର ଏମାନେ ସହଗ ହୋଇଥାନ୍ତି। କିନ୍ତୁ ଯେଉଁଟାକୁ ସଂଖ୍ୟା ଥାଏ, ସେଇଟା ହେଉଛି ସାଂଖ୍ୟିକ ସହଗ। ମନେ କରାଯାଉ ଏ ବି ସି, ଏଥିରେ ସାଂଖ୍ୟିକ ସହଗ କେତେ ନା, ଏଥିରେ ସାଂଖ୍ୟିକ ସହଗ କିଛି ନାହିଁ, ଆମେ ଦେଖିପାରୁନା, କିଛି ସଂଖ୍ୟା ନାହିଁ। ତେଣୁ ଏହାର ସହଗ ହେଉଛି, ସହଗ ଆସିବ 1। କିଛି ନଥିଲେ 1 ବୋଲି ଆମେ କହିଥାଉ। ଏବଂ ଇଏ ଥିଲା ସହଗ। ଏବଂ ଏବେ ଜାଣିବା ସଦୃଶ ପଦ। ସଦୃଶ ପଦ କାହାକୁ କହିବା? ସଦୃଶ୍ୟ ପଦ।
ସଦୃଶ୍ୟ ପଦ ଆମର ସାଧାରଣତଃ ଜାଣିବା ଯେ ସଦୃଶ୍ୟ ପଦ କେଉଁଗୁଡ଼ିକ? ଯେଉଁ ପଦ ଗୁଡ଼ିକରେ ଆମର ଚଳରାଶି ବା ଆକ୍ଷରିକ ବୀଜ ସମାନ ଥିବ ଏବଂ ଘାତ ସମାନ ଥିବ, ତାହାକୁ ସଦୃଶ୍ୟ ପଦ କହିବା। ଉଦାହରଣ ସ୍ୱରୂପ 6a, 2/5a, 3/4a, ଖାଲି ଏ, ଏ ପ୍ରକାର। ଏଇଠି ଦେଖିବା ଯେ ସଂଖ୍ୟା ସହ ଯାହା ଥାଉ ନା କାହିଁକି, ଆମର ଆକ୍ଷରିକ ବୀଜ ହେଉଛି ଏ ଏବଂ ପ୍ରତ୍ୟେକ ପଦରେ ଆମର ସାଧାରଣତଃ ଘାତ କିଛି ନାହିଁ। କୌଣସି ସଂଖ୍ୟାରେ ଯଦି କିଛି ଘାତ ନଥାଏ, ତେବେ ତାହାକୁ ଆମେ କହିବା ଏକଘାତୀ ବିଶିଷ୍ଟ ଆମର ବୀଜଗାଣିତିକ ରାଶି ବୋଲି କହିବା। ମନେ କରାଯାଉ ସେଇ ପ୍ରକାର ଆଉ ସଦୃଶ ପଦ a x square y, 3 x square y, 2/3 y x square, ଏଗୁଡ଼ିକ ହେଉଛି ସାଧାରଣତଃ ସଦୃଶ ପଦ। ଏମାନେ ତାଙ୍କର ସଦୃଶ ପଦ, କାରଣ ଏଠି ଦେଖ ସଂଖ୍ୟା ସହ ଏଠି 6 ରହିଲା, ଏଠି 3 ରହିଲା, ଏଠି 2/3 ରହିଲା। କିନ୍ତୁ ଉଭୟରେ ଦେଖ ଏକ୍ସର ଦୁଇ ଘାତ ଅଛି, ଏକ୍ସର ଦୁଇ ଘାତ ଲେଖାଏ ଅଛି ଏବଂ ୱାଇର ଏକ ଘାତ ଲେଖାଏ ଅଛି। ତେଣୁ ଏମାନେ ହେଲେ ସଦୃଶ ପଦ। ଏବଂ ସେ ପ୍ରକାର ଯଦି ଆମେ ଲେଖିପାରିବା, ଏମାନେ ସଦୃଶ ପଦ ହେବେ କି ନାହିଁ? ମନେ କରାଯାଉ 2ab, 2a square b ଏବଂ 3ab square, ଏମାନେ ସଦୃଶ ପଦ ହେବେ କି ନାହିଁ? ଏଇ ଯେଉଁ ଏମାନେ ସଦୃଶ ପଦ ହେବେ ନାହିଁ, କାରଣ ଦେଖ ସଂଖ୍ୟା ସହଗ ଯଦି ଆମର ଏଠି 2 ଅଛି, ଏଠି 2 ଅଛି, 3 ଅଛି, ସଂଖ୍ୟା ସହଗ ଯାହା ଥିଲେ ଏର ଏଠି ଦେଖ ଏକ ଘାତ, ଏଠି ଦୁଇ ଘାତ, ଏଠି ଏକ ଘାତ ରହିଲା। ତେଣୁ ଏମାନେ ସଦୃଶ ପଦ ହେବେ ନାହିଁ। ଏଠି ବିର ମଧ୍ୟ ଦେଖ, ଏଠି ଏକ ଘାତ ରହିଲା, ବିର ଏଠି ଏକ ଘାତ, କିନ୍ତୁ ଏଠି ବିର ଦୁଇ ଘାତ ରହିଲା। ଏମାନେ ସଦୃଶ ପଦ ହୋଇପାରିବେ ନାହିଁ। ଯଦି ବା ଆମର ବୀଜଗଣିତ ଗୁଡ଼ିକ ଯଦି ବା ବୀଜ ଗୁଡ଼ିକ ସମାନ ଥିଲେ ମଧ୍ୟ ଘାତ ସମାନ ନଥିବାରୁ ଏମାନେ ସାଧାରଣତଃ ସଦୃଶ ପଦ ହୋଇପାରିବେ ନାହିଁ। ଭାଇ ଭଉଣୀମାନେ, ଆଜିକାର ପାଠ ଏତିକି। ଘର ପାଠ କିଛି ଦିଆଯିବ, ତାହାକୁ ଆମେ କରିବା।